ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ଆସନ ଶିଖିବା, ଯେଉଁ ଆସନ ବ୍ୟାକ୍ ବେଣ୍ଡିଂରେ ଏବଂ ଆମର ଅଣ୍ଟା ନମନୀୟ ହେବ, ତା ସହିତ ଶ୍ୱାସ ରୋଗ, ମୁଣ୍ଡ ବ୍ୟଥା, ନେତ୍ର ବିକାର, ସର୍ଭାଇକାଲ ଆଦି ରୋଗକୁ ଦୂର କରିବାରେ ଆସନ ସାହାଯ୍ୟ ହେବ। ତେଣୁ ଏ ଆସନଟିର ନାଁ ହେଉଛି ଚକ୍ରାସନ। ତେଣୁ ଆସନ୍ତୁ ଶିଖିବା ଚକ୍ରାସନ। ପିଲାମାନେ ଯାହା କରିବେ ଆମେ ସମସ୍ତେ ଦେଖି ସେହିପରି ଭାବରେ ପ୍ରାରମ୍ଭ କରିବା। ପ୍ରଥମେ ଶବାସନ ଶୋଇଯିବା ଏବଂ ଶବାସନ ପରେ ଧୀରେ ଧୀରେ ଦୁଇ ପାଦକୁ ଭାଙ୍ଗି ଆଣିବା ଆଣ୍ଠୁ ଆଡ଼କୁ। ଦୁଇ ପାଦକୁ ଆଣ୍ଠୁ ଆଡ଼କୁ ଭାଙ୍ଗି ଆଣିବା ଏବଂ ଦୁଇ ହାତ ଦୁଇ କାନ୍ଧର ପଛରେ ପାପୁଲିକୁ ଭୂମିକୁ ସ୍ପର୍ଶ କରି ରଖିବା ଏବଂ ଧୀରେ ଧୀରେ ପ୍ରଶ୍ୱାସ ଭରି ଭରିକା ଅଣ୍ଟାକୁ ଉପରକୁ ଉଠାଇବା। ଅଧିକା ଫ୍ଲେକ୍ସିବିଲିଟି ପାଇଁ ଟିକେ ଟିକେ ପାଦକୁ ଆଉ ଟିକେ ହାତ ଆଡ଼କୁ ନେଇଯିବା, ଦୂରତା କମ୍ ରଖିବା। ହଁ, ଏଇ ଆସନ ହେଉଛି ଚକ୍ରାସନ। ଏହି ଚକ୍ରାସନ କଲେ ହାତ ଗୋଡ଼ର ମାଂସପେଶୀ ଗୁଡ଼ିକ ସବଳ ହୁଏ ତଥା ଗର୍ଭାଶୟ ବିକାର ଜନିତ ରୋଗ ମଧ୍ୟ ମହିଳାମାନଙ୍କର ଦୂର ହୁଏ। ବ୍ୟାକ୍ ବେଣ୍ଡିଂ ଫଳରେ ଅଣ୍ଟା ବିନ୍ଧା ଏବଂ ମେରୁଦଣ୍ଡ ଯନ୍ତ୍ରଣା ଜନିତ ସର୍ଭାଇକାଲ ବଗେରା ଦୂର ହୋଇଯାଏ। ଶରୀରରେ ସ୍ଫୂର୍ତ୍ତି, ଶକ୍ତି ଓ ତେଜକୁ ବୃଦ୍ଧି କରେ। ଧୀରେ ଧୀରେ ରିଲାକ୍ସ ପୋଜିସନକୁ ଯିବା, ପୁଣି ଧୀରେ ଧୀରେ ଶୋଇଯିବା। ଯେତେବେଳେ ଅଭ୍ୟାସ ହେଇଯିବ ଏଇ ଆସନ, ଆମେ ଠିଆ ହେଇ ମଧ୍ୟ ଏଇ ଆସନ କରିପାରିବା। ଧୀରେ ପିଲାମାନେ ଠିଆ ହେଇଯାଅ, ଧୀରେ ଠିଆ ହେଇଯିବା। ବାମ କଡ଼ ମାଡ଼ିକି ଉଠିକି ଠିଆ ହେବା। ଆଚ୍ଛା, ଠିକ୍ ଅଛି, ଠିଆ ହେଇଯିବା। ଠିଆ ହେଇ ଧୀରେ କିନା ବ୍ୟାକ୍ ବେଣ୍ଡିଂ କରିକି ଆମେ ଚକ୍ରାସନ କରିବା। ଏବେ ଚକ୍ରାସନ ପୋଜିସନକୁ ଯିବା। ଦୁଇ ହାତ ପଛକୁ ନେବା ଏବଂ ଭୂମିରେ ପାପୁଲିକୁ ସ୍ପର୍ଶ କରି ରଖିବା। ଏ ହେଲା ଆମର ଚକ୍ରାସନ। ଏବଂ ଏଇ ଆସନ ଭିତରେ ଆମେ ଏକ ପାଦ ଚକ୍ରାସନ ମଧ୍ୟ କରିପାରିବା। ଗୋଟେ ଗୋଟେ ପାଦ ଆମେ ଉଠେଇକି ସିଧା ରଖିବା, ଭୂମିରୁ ଏକ ସରଳ ରେଖାରେ ରହିବ ପାଦ। ଏକ ପାଦ ଚକ୍ରାସନ। ଯଦି ବାମ ପାଦ ଉଠେଇଥିବା ବାମ ପାଦ ରଖିବା, ପୁଣି ରିଲାକ୍ସ। ଏବେ ଦ୍ୱିତୀୟ ପାଦଟି ଉଠେଇଦେବା। ଏବଂ ଧୀରେ କିନା ରଖିଦେଇ ପୁଣି ଶବାସନରେ ଶୋଇଯିବା। ଯଦି ଠିଆ ହେଇକି ଯାଇଥିଲେ ତାହେଲେ ଠିଆ ହେଇକି ଉଠିବା ଏବଂ ଏଇ ଆସନ ପରେ ପରେ ପୁଣି ପୂର୍ଣ୍ଣ ମାତ୍ରାରେ ସର୍ବାସନ କରିଦେବା। ପ୍ରତି ଆସନ ପରେ ଅତି କମରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଶବାସନ କରିବା ବିଧେୟ। ଏହା କରିବା ଫଳରେ ଆମର ଶକ୍ତିର ସଞ୍ଚାରଣ ହୋଇଥାଏ। ତେଣୁ ସମସ୍ତେ ମୋ ଆଡ଼କୁ ଫେସ୍ ବୁଲେଇ ଦିଅ, ମୋ ଆଡ଼କୁ। ତେଣୁ ଇଏ ଥିଲା ଆଜିର ଚକ୍ରାସନ। ତେଣୁ ଚକ୍ରାସନ ଧୀରେ ଧୀରେ ଅଭ୍ୟାସ କରି ଆମେ ପୂର୍ଣ୍ଣତୟା ଲାଭ ପାଇପାରିବା। ଅଣ୍ଟା ବ୍ୟଥା, ଶ୍ୱାସ ରୋଗ, ମୁଣ୍ଡ ବ୍ୟଥା, ନେତ୍ର ବିକାର, ସର୍ଭାଇକାଲ, ସାଣ୍ଡାଇକଲ, ସ୍ପଣ୍ଡିଲାଇଟିସ୍ ଆଦି ଏବଂ ହାଡ଼, ହାତ ଆଉ ଗୋଡ଼ର ମାଂସପେଶୀ ଗୁଡ଼ିକ ସବଳ ହୁଏ। ଏହି ଆସନ କଲେ ଆମର ମହିଳାମାନଙ୍କର ଗର୍ଭାଶୟ ଜନିତ ରୋଗ ମଧ୍ୟ ଦୂର ହୁଏ। ତେଣୁ ଏ ଆସନ ଅଭ୍ୟାସ କରିବା ଏବଂ ଶରୀରକୁ ସୁସ୍ଥ କରିବା। ଏଥିସହିତ ସର୍ବଦା ଚେଷ୍ଟା କରିବା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ, ଯାହାଫଳରେ ସବୁ ପିଲାଙ୍କ ପାଖରେ ଆମେ ଆସନ ପହଞ୍ଚାଇ ପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭ ସକାଳ।